ଏଥରକ ମତ୍ସ୍ୟ ପ୍ରାଣୀ ସମାବେଶରେ ସ୍ଥାନ ପାଇଛି ମିନିରେଚରର ଗାଈମାନେ। ମାନେ ବର୍ତ୍ତମାନ ଦେଖିପାରୁଥିବେ, ଏ ଯେଉଁ ମୋ ସମ୍ମୁଖରେ ଯେଉଁ ଛୋଟ ଛୋଟ ବାଛୁରୀ ଭଳି ଗାଈ ଗୁଡ଼ିକ ଅଛି, ଏଗୁଡ଼ିକ ପ୍ରକୃତରେ ବାଛୁରୀ ନୁହନ୍ତି, ଏମାନେ ଗୋଟେ ଗୋଟେ ଗାଈ। ଆଉ ଯେଉଁଟାକି ଆଉ ମାତ୍ର 2ରୁ 3 ମାସ ଭିତରେ ଏମାନେ ପ୍ରସ୍ତୁତ ହେଇଯିବେ, ମାନେ ଗାଈ ଛୁଆ ଜନ୍ମ କରିବା ପାଇଁ ଆଉ କ୍ଷୀର ଦେବା ପାଇଁ ମଧ୍ୟ। ତେଣୁକରି ସେ ଯେଉଁ ମିନିରେଚରର ଯେଉଁ ଗାଈ ଏଥରକ ପ୍ରଦର୍ଶିତ କରାଯାଇଛି, ସେଥିପାଇଁ ମଧ୍ୟ ତାଙ୍କ ମାଲିକଙ୍କୁ ଏଥରକ ଆୱାର୍ଡ଼ ଦିଆଯାଇଛି। ତେଣୁକରି ସେ ସମ୍ମାନିତ ହେଇଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ଥୋଡ଼ା ସା ଟିକେ ଆପଣଙ୍କ ପରିଚୟଟା ସାର୍ ଟିକେ।
ଆମ ନାମଟା ହେଉଛି ଆଜ୍ଞା କଣ୍ଡାୟା, କେ କଣ୍ଡାୟା। ଆମେ ବର୍ତ୍ତମାନ ରହୁଛନ୍ତି ବ୍ରହ୍ମପୁର ପାଖରେ ଚିକିଟି ପେଣ୍ଠ। ଆଚ୍ଛା, ଆମର ୟୁନିଟ୍ ଅଛି ଆମର ଏଇଠି ବ୍ରହ୍ମପୁର ଚିକିଟିରେ ଅଛି ଆମର ଗାଈ ଡାଇରୀ ଫାର୍ମ, କୁକୁଡ଼ା ଫାର୍ମ, ଅଲ୍ ଭେରାଇଟିଜ୍ କୁକୁଡ଼ା ଅଛନ୍ତି। ତାପରେ ଆମର ସେକେଣ୍ଡ ୟୁନିଟ୍ ଅଛି ଏଇଟା ନନ୍ଦିନୀ ଡାଇରୀ, ମାଇକ୍ରୋ ମିନିଚର ଗାଈଟା। ଆମେ ସେଇଟା ଏବେ ଓଡ଼ିଶାରେ ବର୍ତ୍ତମାନ ଦିଆଯାଇଛି। ଆପଣ ଗୋକୁଳାନନ୍ଦ ପଟ୍ଟନାୟକ ମିନିଷ୍ଟରକୁ ଗୋଟେ ପେଟେ ଦିଆଯାଇଛି, ଆଉ ଗୋଟେ ଗୋଟେ ପେର୍ ଦିଆଯାଇଛି।
ପେୟାର ଦିଆହେଇଛି।
ଏବେ ଆହୁରି ଗୋଟେ ପେର୍ ବି ଯାଉଛନ୍ତି। ହଁ, ଆହୁରି ଗୋଟେ ପେର୍ ଆମର ପାଖରେ ଏବେ ଏକ୍ସଟ୍ରା ଅଛି, ସେଇଟା କେହି ମାଗିଲେ ମଧ୍ୟ ଆମେ ଦେଇଦେବା। ଆହୁରି ଗୋଟେ ସେଇଟା କ'ଣ ମିନି ମାଇକ୍ରୋ ମିନି ନେଚର ଏଇଟା।
ମାନେ ଏଇଟା କ'ଣ ମାଇକ୍ରୋ ମିନିରେଚର?
ମିନି ନେଚର ହେଲେ ଏଇଟା କ'ଣ ହେଉଛି, 9 ଇଞ୍ଚ ହାଇଟ୍ନୁ ପାଖାପାଖ 2 ଫୁଟ ହାଇଟ୍ ପର୍ଯ୍ୟନ୍ତ ଆହୁରି ବେଶୀ ବଢ଼ିବନି। ତାଙ୍କର ଲାଷ୍ଟ ତାର ଟାଇମ୍ ସରିଲା ପର୍ଯ୍ୟନ୍ତ ଇଏ 2 ଫୁଟ ହାଇଟ୍ ଏକା ରହିବ, 2 ଫୁଟ ହାଇଟ୍ରେ ରହିବ। ସେଇଟା ସବୁ ଟୋଟାଲ୍ ଆପଣ ଯେଉଁଟା ଜିନିଷଟା ମଧ୍ୟ ସେଇଟା ଖାଇବ। ଏଇଟା ଗୋଟେ ଫ୍ରେଣ୍ଡଲି ଗାଈ, କୁକୁର ଭଳିଆ ଏଇଟା ଗୋଟେ ଫ୍ରେଣ୍ଡଲି ଗାଈ। ତାପରେ ଓଡ଼ିଶାରେ ଆମେ ବହୁତ ଲୋକ ଗୋମାତା ପାଇଁ ପୂଜା କରୁଛନ୍ତି। ଆପଣମାନେ ବାହାର ଗାଈକୁ ଆଣିଲେ ସେଇଟାକୁ ଯେତେ କେଳ ଗଲେ ଯେତେ ଖାଇବ ସେଇଟା ପଳେଇବ। ଆହୁରି ଗୋଟେ ଟାଇମ୍ ଦରକାର ପଡ଼ିଲେ ତାଙ୍କୁ ଯାଇକିରି ଡାକିରି ଆଣିବାକୁ ପଡ଼ିବ।
ଗୋଟେ ଗୋଶାଳା ଦରକାର ପଡ଼େ, କାହିଁକିନା ତାଙ୍କ ରକ୍ଷଣାବେକ୍ଷଣ ପାଇଁ ଗୋଟେ ବଡ଼ ଜାଗା ଦରକାର।
ରକ୍ଷଣ ତାଙ୍କୁ ଗୋଶାଲା ଗୋଟେ ଦରକାର, ତାଙ୍କ ଜଗିବା ଗୋଟେ ଜଣ ଦରକାର। ଏଇଟା କ'ଣ ଫ୍ରେଣ୍ଡଲି ଗାଈ ଘରେ ବୁଲିବେ, ଘରେ ଝିଅ ପିଲାମାନଙ୍କ ସାଥିରେ, ପୁଅ ପିଲାମାନଙ୍କ ସାଥିରେ ସବୁଆଡ଼େ ବୁଲୁଥିବ, ଖାଇଥିବ, ବେଡ଼ ଉପରେ ବେଲେ ଶୋଇବ, ରନ୍ଧା କରି ତାଙ୍କର ଘରେ ବୁଲୁଥିବ।
ଆଚ୍ଛା, ଘରେ ଯେମିତି ଗୋଟେ ପଶୁ ପକ୍ଷୀ ଆମେ ରଖୁ ଖୁସିରେ, ସେମିତି ଆମେ ଗୋମାତାକୁ ବି ଖୁସିରେ ଘର ଭିତରେ ରଖି ବୁଲେଇ
ରଖିବି ବୁଲେଇ ପାରିବେ ଆମେ।
ଆଚ୍ଛା, ଏ ଯେଉଁ ଏଇଟା ଆକ୍ଚୁଆଲି ଯେଉଁ ପାଙ୍ଗାନୁରୁ ଗୋ ପ୍ରଜାତି ଲେଖା ହେଇଛି, ପ୍ରକୃତରେ ଏହାର ପ୍ରଜାତିଟା କ'ଣ ପାଙ୍ଗାନୁରୁ?
ପଙ୍ଗନୁର, ସେ ପଙ୍ଗନୁର ଆକ୍ଚୁଆଲି ତାଙ୍କର ପଙ୍ଗନୁର ଗାଈ ନାଁଟା, ଆଉ ସେ ବର୍ତ୍ତମାନ ସେଠି କିଛି ନାହିଁ। ଏବେ ଆମେ ସେ ପଙ୍ଗନୁର ଗାଈଟାକୁ ଆଣିକିରି ମାଇକ୍ରୋ ମିନିଚର ଆମେ ତିଆରି କରୁଛନ୍ତି।
ଆଚ୍ଛା, କେମିତି ଏଇ ଗାଈକୁ କୋଉଠୁ ପାଇଲେ, କେମିତି ଆଣିଲେ ଆକୁ?
ଆମେ ଫାଷ୍ଟ ପଙ୍ଗନୁରୁ ଯାଇଥିଲୁ। ପଙ୍ଗନୁରୁ ଯାଇକରି ସେ ଫାଷ୍ଟ ଆମର ପାଖରେ ଦୁଇଟା ଗାଈ ଥିଲା।
କୋଉଠି ସେଇଟା?
ଏଇଟା ନେଲେ ଚିତ୍ତୁର ଡିଷ୍ଟ୍ରିକ୍ଟ। ଆମର ଏଇଠୁ ଭୁବନେଶ୍ୱର ପାଖାପାଖି 1300 କିଲୋମିଟର ପଡ଼ିବ। ଏ ପଙ୍ଗନୁର ସେ ଆକ୍ଚୁଆଲି ସେଟା ବ୍ରିଡ଼ ସେଇଟା। ଆମେ ଗୋଟେ ଗୋଟେ ଗାଈକି ଦୁଇ 40,000, 50,000, ଲକ୍ଷେ ଟଙ୍କା ଆଣିକିରି ତାପରେ ଆମେ ଆସ୍ତେ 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 ସେ ବ୍ରିଡ଼କୁ ଆମେ ତିଆରି କଲୁ।
ପ୍ରକୃତରେ ଏଇ ଯେଉଁ ଗାଈ ଗୁଡ଼ିକୁ ଦେଖିଲେ, ଏମାନେ ତ ଆମର ସାଧାରଣତଃ ଯେଉଁ ବାଛୁରୀ ମାନେ ଥାଆନ୍ତି, ସେମାନେ ଏତିକି ହାଇଟ୍ ରହିଥାନ୍ତି, କିନ୍ତୁ ଏଗୁଡ଼ିକ କ'ଣ ପ୍ରକୃତରେ ଗାଈ?
ଏଇଟା ଗାଈ ନା, ଏବେ ବଛୁରୀଟା, ଏଇଟା 2 ବର୍ଷର ବଛୁରୀଟା। ହଁ, ଆହୁରି ବଢ଼ିବନି। ଏବେ 27-28 ମାସକୁ ମେଚ୍ୟୁର ହେବ। ମେଚ୍ୟୁର ହେଲା ପରେ ତାଙ୍କର ମେଲ୍ ଫିମେଲ୍ଟା ନେଇଗଲେ ଏଇ ଦୁଇଟା କ୍ରସ୍ ହେବ, ଛୁଆଟା ଦେବ।
ଆଚ୍ଛା, 2 ବର୍ଷର ବାଛୁରୀ ମାନେ ତାମାନେ 27-28 ମାସରେ ଏମାନେ ଗାଈ ଛୁଆ ଦେବାକୁ 27-28 ମାନେ 2 ବର୍ଷ ହେଲେ 24 ବର୍ଷ ହେଇଗଲା, ଆଉ 2-3 ବର୍ଷ, 2-3 ମାସ ପରେ ମ୍ୟାଚୁରିଟି।
ପ୍ରଚୁର ହେଇଯିବ। ମ୍ୟାଚୁରିଟି ପାଇଯିବ। ମ୍ୟାଚୁରିଟି ପାଇଲା ପରେ କ୍ରସିଂ ହେବ। କ୍ରସିଂ ହେଲା ପରେ ମାମୁଲି ଅର୍ଡ଼ିନାରୀ ଗାଈ ଯେମିତି ଡେଲିଭରି, ସେଇଟା ସେମ୍ ସିଷ୍ଟମ୍।
ଆଚ୍ଛା, ଏଇ ଯେଉଁ ବ୍ରିଡର କ୍ରସିଂ କ'ଣ ଏଇଟା ନର୍ମାଲ କ୍ରସିଂ କରାଯାଏ ନା ନାଇଁ ଆକୁ?
ସେ ନର୍ମାଲ କ୍ରସିଂ, ନର୍ମାଲ କ୍ରସିଂ।
ସେଇ ବ୍ରିଡ୍ ଯୋଉଠି ରିପ୍ରଡକ୍ସନ୍ ହେଇଥାଏ, ସେଇ ଜାଗାକୁ ନେଇକି କ୍ରସିଂ କରିବାକୁ
ଦରକାର ନାହିଁ। ଏବେ ଦୁଇଟା ନେଇଗଲେ ଆପଣ ଘରେ ବି କ୍ରସିଂ ହେଇଯିବ।
ନିଜେ ନିଜେ ହେଇପାରିବ।
ହେଇପାରେ, ହବ।
କିନ୍ତୁ ୟାର ଯେଉଁ ବ୍ରିଡିଂ ବାହାରିବ, ସିଏ କ'ଣ ପ୍ରକୃତରେ ଏମିତି ବାହାରିବ ନା ନାଇଁ ଅଲଗା କିଛି?
ସେମ୍ ଡିଟୋ ବାହାରିବେ ସେଇଟା ଡିଟୋ, ଆହୁରି 1 ଇଞ୍ଚ କମ ଆଗା ବାହାରିବେ ହାଇଟ୍, ଆହୁରି 1 ଇଞ୍ଚ 2 ଇଞ୍ଚ କମ ଆଗା ବାହାରିବେ।
ଆଉ ବଡ଼ ହବ?
ବଡ଼ ହେବନି।
ୟାର ପ୍ରକୃତ ବ୍ରିଡଟା ଯେଉଁଟା ରହିଲା, ସେଇଟା କ'ଣ ଏତିକି ଥିଲା ନା ନାଇଁ ଆଉଠୁ ଆଉ ଟିକେ ଉଚ୍ଚା?
ଆଜ୍ଞା, ଫାର୍ଷ୍ଟ ହାଇଟ୍ ଥିଲା 4 ଫୁଟ, 3 ଫୁଟ ହାଇଟ୍ ଥିଲା। 3 ଫୁଟ ହାଇଟ୍ ନୁ 2 ଫୁଟ ଆଣିଲେ, 2 ଫୁଟ ନୁ 9 ଇଞ୍ଚ ଆଣିଲେ, ଏ ଟାଇପ୍ରେ।
ଆଚ୍ଛା, ଏମାନେ କ'ଣ ଖାଇବାକୁ ଦେଉଛନ୍ତି?
ସବୁ ଆପଣମାନେ ଯେଉଁଟା ଦେଲେ ମଧ୍ୟ ଖାଇବ। ଘାସ ଖାଇବ, ତୋରାଣୀ ଭାତ ଖାଇବ, ସ୍ୱିଟ୍ ଖାଇବ, ବିସ୍କେଟ୍ ଖାଇବ, ସବୁ ଖାଇବ। ଆପଣମାନେ ଯେଉଁଟା ଦେଲେ ମଧ୍ୟ ସେଇଟା ଖାଇବ। ବେଡ଼ ଉପରେ ଶୋଇବ, ରନ୍ଧା ଘରେ ବୁଲିବେ।
କାହିଁକିନା ଗାଈମାନଙ୍କୁ ଦେବା ପାଇଁ ଆମର ଜାଇଲୋ ହଉ କିମ୍ବା ଯେଉଁ କୁଣ୍ଡା ତୋରାଣୀ, ଏମିତି ବିଭିନ୍ନ ପ୍ରକାର।
ଆହୁରି ଭଲ ଦେଲେ କ'ଣ ହେବ, ଆହୁରି ଟିକେ ଗ୍ରୋଥ୍ ଭଲ ହେବ।
ଏମାନେ କ'ଣ କ୍ଷୀର ବି ପ୍ରଡକ୍ସନ୍?
କ୍ଷୀର ବି 2 ଲିଟର କ୍ଷୀର ଦେବ ଫାଷ୍ଟ 2 ଲିଟର। ସେ କ୍ଷୀର ଟିକେ କଷ୍ଟଲି, 500 1200 ପର୍ଯ୍ୟନ୍ତ ସେ ଗୋଟେ ଲିଟର।
ସେ କ୍ଷୀର କ'ଣ ମାନେ ବେଶୀ କଷ୍ଟଲି ଥାଏ?
ସେଇଟା କଷ୍ଟଲିଟା କୁଆଡ଼େ ଯାଉଛନ୍ତି ସେଇଟା ଆମକୁ ହେଲେ ଆମର ପାଖରେ ପରଚେସିଂ କରିକି ନେଉଛନ୍ତି ନା, ଆମକୁ ସେ ଡିଟେଲ ଆମକୁ କହୁନାହାନ୍ତି।
ଆପଣଙ୍କ ପାଖରେ କେତେଟା ଗାଈ ବର୍ତ୍ତମାନ ଏମିତି ଅଛି?
ବର୍ତ୍ତମାନ ଆହୁରି 7 8ଟା ମିନିମେଚରଟା କେଉଁଟା ଅଛି ଆମର ପାଖରେ।
ଆପଣ ଯେତେବେଳେ ଯେଉଁ ଗାଈ ଗୁଡ଼ିକ ବ୍ରିଡ୍ କଲା ପରେ ସେମାନେ ଯେଉଁ କ୍ଷୀର ଦିଅନ୍ତି, ସେ କ୍ଷୀରକୁ ଆପଣ କ'ଣ କରନ୍ତି?
ଆମେ ଦେଉଛନ୍ତି, ଆମେ ଗୋଟେ ଏଜେନ୍ସି ବାଲା ପଳେଇ ଯାଉଛନ୍ତି, ସେମାନେ ମିନିମମ୍ 5 ଲିଟର ଷ୍ଟକ୍ଟା ଆମର ପାଖରେ ଥିଲେ ସେମାନେ ଆଇକି ନେଇଯିବ।
ମାନେ କେତେ ଟଙ୍କା ଲିଟର, କେତେ ଟଙ୍କା?
1200, 1200, 100, 1200।
ଆଚ୍ଛା, ମାନେ 1200 ଟଙ୍କାରେ ଗୋଟେ ଲିଟର?
ଗୋଟେ ଲିଟର।
ମାନେ ଗୋଟେ ଗାଈ, ଏଇ ଗାଈର କ୍ଷୀର ହେଉଛି 1200 ଟଙ୍କା ଲିଟରକୁ। ଆଉ ତାହେଲେ ୟାର ଯଦି ଛୁଆ ବାହାରିଲା, ତାହେଲେ ଛୁଆର ରେଟ୍ କେତେରେ ବିକ୍ରି ହେବ?
ଏ ଛୁଆ ରେଟ୍ ତାଙ୍କର ବଡ଼ ହେଇକିରି କ'ଣ ତାଙ୍କ ଗୋଟେ ମିନିମମ୍ ବର୍ଷ ପର୍ଯ୍ୟନ୍ତ ସେ କ୍ଷୀର ପିଇବ, ତାଙ୍କ ମା ସାଥିରେ ବୁଲୁଥିବ।
ବର୍ଷେ ପର୍ଯ୍ୟନ୍ତ ପିଇବ।
ହଁ, ତାପରେ କ'ଣ ତାଙ୍କୁ ସେପାରେଟ୍ କରିଦେବ, ସେପାରେଟ୍ କରିକିରି ଏଇଟା ଏ ଟାଇପ୍ରେ ପଳେଇବ ସେ। ତାପରେ ମା ତ ମା କ'ଣ ବୋଲେ ଆହୁରି ପ୍ରେଗନେଣ୍ଟ ହେବ।
ଗୋଟେ ଗାଈ ନର୍ମାଲି କେତେ ବର୍ଷରେ ଥରେ ଗୋଟେ ଛୁଆ ଦେବେ?
ବର୍ଷକୁ ଥରେ।
ବର୍ଷକୁ ଥରେ? ପ୍ରତି ବର୍ଷ ଗୋଟେ ଗାଈ ଗୋଟେ ଥର ଛୁଆ ଦେବେ?
ମିନିମମ୍ ଛଅଟା ଦେଇପାରେ।
କେତେଟା ଛୁଆ?
ଛଅଟା।
ମାନେ ଗୋଟେ ଗାଈ ଛଅଟା ଛୁଆ ଦେବ?
ହଁ, ତାର ଲାଇଫ୍ରେ, ଟୋଟାଲ୍ ଲାଇଫ୍ରେ ତାର ହଁ, 12 ବର୍ଷ ଲାଇଫ୍ ତାଙ୍କ ଆହୁରି ଛଅଟା ଦେଇପାରେ।
ଟୋଟାଲ ଲାଇଫରେ। ଆପଣ ଏମିତି କେତେ ବର୍ଷ ହେଲାଣି ଏ ଗାଈକୁ ରଖୁଛନ୍ତି?
ଆମେ ମିନିମମ୍ ଏବେ 4 ବର୍ଷ ଆମେ ବିଜନେସ୍ କରୁଛୁ।
ଆଚ୍ଛା, ଟୋଟାଲ ଏ ଗାଈର ଲାଇଫ୍ ଭ୍ୟାଲୁ କେତେ?
12 ବର୍ଷ।
12 ବର୍ଷ। କେତେ ଟଙ୍କା ଆର କଷ୍ଟ ଆସୁଛି କିଣିବା?
ସେଇଟା ତାଙ୍କର କାଷ୍ଟ ପଡ଼ୁଛି ପେଲ୍ ମେମେଲ୍ ମିଶିକିରି 2 ବର୍ଷର ବଛୁରୀ ଏଇଟା ମିନିମମ୍ 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଆମର ଡାଇରୀ ଫାର୍ମରେ ଦେଉଛି, ପ୍ଲସ୍ ଟ୍ରାନ୍ସପୋର୍ଟେସନ୍। ଆମେ ଟ୍ରାନ୍ସପୋର୍ଟେସନ୍ ବାଲା ଆମେ ରାଜମେଣ୍ଟ୍ରି ପାଖରୁ ଆମେ ଭୁବନେଶ୍ୱର ଆସିବ 35,000 ଟଙ୍କା ଭଡ଼ା ପଡ଼ୁଛନ୍ତି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛି, ଆପଣମାନେ ନିଜର କାର୍ ଅଛି, କାର୍ରେ ବି ଧରିକିରି ଆଇପାରିବେ।
ଆଚ୍ଛା, କିନ୍ତୁ ଏଇ ଗାଈ ଗୁଡ଼ିକ କ'ଣ ଏସିରେ ରହିବେ ନା ନାଇଁ ନର୍ମାଲ ଖରା ଇଏରେ ବି ରହିବେ?
ବୋର ବାହାରେ ରହିବା କିଛି ଗାଈଟା, ଆହୁରି ଏସି ଦରକାର ନାହିଁ ତାଙ୍କୁ। ଖାଲି ଫ୍ୟାନ୍, ନାଇଟ୍ ଗୋଟେ ଫ୍ୟାନ୍ ଥିଲେ ଭଲ। ଆଉ ନହେଲେ କ'ଣ ଦିନେ ଟାଇମ୍ରେ ଆପଣମାନେ ଖରାରେ ଛାଡ଼ନ୍ତୁ, ଥଣ୍ଡାରେ ଛାଡ଼ନ୍ତୁ, ବର୍ଷାରେ ଛାଡ଼ନ୍ତୁ, ସବୁଆଡ଼େ ବୁଲିକିରି ଆଇଥିବ।
ଗାଈମାନେ ତ ସାଧାରଣତଃ ଅଧିକ ଗୁଡ଼ିଏ ତାଙ୍କର ଗୋବର ବାହାରେ, ଗାଈ ମୁତ ବାହାରେ।
ସେଇଟା ଆମେ କୁକୁରକୁ, ଆମେ ଯେଉଁଟା କୁକୁରକୁ ଘରେ ରଖୁଛେ, ସେ ବେଳେ ତାଙ୍କୁ ଗୋଟେ ଟ୍ରେନିଂ ଦେବାର ଅଛି। ସକାଳେ ୱାନ୍ ଟାଇମ୍ ତାଙ୍କୁ ଦେଖେଇଦେଲେ ବାହାରକୁ ଆଇବ, ଗୋବର ତାଙ୍କ ପରିଶ୍ରମ କରିକି ଘରକୁ ପଳାଇବେ। ଏମିତି ଗୋଟେ 2-3 ଥର ତାଙ୍କୁ ଆମକୁ ଟ୍ରେନିଂ ଦେଇଦେଲେ ଅଟୋମେଟିକଲି ବାହାରକୁ ପଳାଇବ।
ମାନେ ଧରନିଅ ଯଦି କିଏ ବୁଲା କୁକୁର, ମାନେ ଘରେ ଯଦି କୁକୁର ରଖୁଛନ୍ତି, ସେମାନେ ଯଦି ବୁଲେଇବାକୁ କୁକୁର ନେଉଛନ୍ତି, ସେ ଟାଇମିଂ ହିସାବରେ ଏମାନେ ସେମିତି ଗାଈକୁ ବି ସେମିତି ଆଡଜଷ୍ଟ କରିହେବ?
ସେ ଟାଇମିଂ ହିସାବରେ ହଁ, ସେଇଟା ଶିଖେଇଦେଲେ ଶିଖିଯିବ ଏଇଟା।
ଗାଈ ବି ଶିଖି ଯାଉଛି, ମାନେ ଡାକିଲେ ବି ଗାଈ ଆସେ ପାଖକୁ?
ଆଇବ। ଏବେ ନାଁଟା କ'ଣ ବୋଲେ ଆପଣ କ'ଣ ପିଙ୍କୁ, ପିଙ୍କୁ ଆରେ ବୋଲେ ପଳାଇବ ଆପଣଙ୍କ ସାଥିରେ।
ମାନେ ସେ ସବୁ ଜିନିଷ ବି ସେ
ସବୁ ଜିନିଷଟା ଖାଇବେ ଆପଣମାନେ। ଯଦି ବେଡ଼ ଉପରେ ଶୋଇପଡ଼ିଲା, ଆପଣମାନେ ଖାଇବା ବସୁଛନ୍ତି, ଆପଣମାନେ ପ୍ଲେଟ୍ରେ ବି ସେ ବି ଖାଇଦେବ।
ଏମାନଙ୍କର ନାଁ କିଛି ଦେଇଛନ୍ତି?
ଆମେ ନାମ କିଛି ଦେଇନି, ଆମେ ଗୋଟେ ଯୋଡ଼େ ନାହିଁ, ଆମର ପାଖରେ 20-30ଟା ଅଛି, କେତେ ନାମଟା ଦେବି ଆମେ?
ଘରେ ଆପଣଙ୍କର କିଏ କିଏ ଆଉ ଅଛନ୍ତି?
ଆମର ଘରେ ଅଛି ଆମର ଫ୍ୟାମିଲି,
କେତେ ବଡ଼ ଫ୍ୟାମିଲି ଆପଣଙ୍କର?
ଆମର ଛୋଟ ଫ୍ୟାମିଲି। ଆମର ପିଲାମାନେ ସବୁ ବାହାରେ ଆମେରିକାରେ ଅଛନ୍ତି, ଆମର ପିଲାମାନେ ଏଠି କିଏ ନାହାନ୍ତି।
ତାହେଲେ ଏଇ ଯୋଉ ଗାଈମାନଙ୍କର ସେବା କରିବା କାହା ଦାୟିତ୍ୱ?
ଆମେ ଫାଷ୍ଟ ଆମେ ଗୋମାତା, ଆମକୁ ଏତେ ଟାଇମ୍ ନାହିଁ। ଆମେ କୁକୁଡ଼ା ଫାର୍ମ ଅଛି, ଡାଇରୀ ଫାର୍ମ ଅଛି, ସବୁ ଦେଖିଲା ବେଳକୁ ଆମକୁ ଏ ସେବା
ତାହେଲେ ସବୁ ଫାର୍ମରେ ଲୋକ ଲଗେଇ ଦେଇଛନ୍ତି,
ଆମେ ଲୋକ ଲାଗେ, ଆମେ ସେବା କରିପାରୁନାହାନ୍ତି।
କିନ୍ତୁ ନିଜ ଘରେ ଗୋଟେ
ଆମକୁ ସେବା କରବାର ଲାଗି ବର୍ତ୍ତମାନ କେହି ନାହିଁ। ହଁ,
ମାନେ ଫାର୍ମିଂ କରିଦେଲେ, ପିଲା ଛୁଆ ସମସ୍ତେ ବାହାରେ ରହିକି ପାଠ ପଢୁଛନ୍ତି, ଲାଷ୍ଟକୁ ନିଜ ପାଇଁ ବି କେହି ନାହାନ୍ତି।
ଆଉ ନିଜର ପାଇଁ ଆମେ କେହି ନାହାନ୍ତି, ସବୁ ଯୁଆଡ଼େ ଯୁଆଡ଼େ ପଳେଇଲା, ତାଙ୍କୁ ଡେଙ୍ଗାଟା ପଳେଇଲା। ଆମେ 75 ଇୟର୍ସ ଓଲ୍ଡ। ଆମେ ତଥାପି ଆମେ ଆହୁରି କଷ୍ଟ ପଡ଼ୁଛୁ ଆଜ୍ଞା।
କିନ୍ତୁ ତଥାପି ଆପଣଙ୍କର ସୌକିନ କୋଉଟା, କୋଉ ମାନେ ଯେମିତି ସମସ୍ତେ କୁକୁର ରଖନ୍ତି କି କୁକୁଡ଼ା ରଖନ୍ତି, ସେମିତି ଆପଣଙ୍କର ସୌକିନ କୋଉ?
ବର୍ତ୍ତମାନ ଆମର ସୌକିନଟା ବୋଇଲେ ଆମର ଘରେ ଗୋଟେ ଲାମ୍ବ୍ରେଡ଼ କୁକୁରଟା ଅଛି, 3 ଦିନ ହେଲା ମୁଁ ଏପଟେ ପଳେଇଲେ ସେ ଖାଇନି।
ଆଚ୍ଛା
ଆଉ ଗୋଟେ ଗାଈ ଆମର ଘରେ କ୍ଷୀର ପାଇଁ ଗୋଟେ ଅଛି, ସେଇଟା କାଳୀ ମା ଡାକିଲେ ତୁମେ ଆପଣ କିଲୋମିଟରରେ ଥିଲେ ମଧ୍ୟ ମୋ ନାଁଟା ଗାଡ଼ି ଶବ୍ଦ ଶୁଣିଲେ ପଳେଇବ।
ଆଚ୍ଛା,
ଆଉ ତାଙ୍କ ହଜାର ଲୋକ ଅଟକେଇ ଦେଲେ ମଧ୍ୟ ରହିବନି, ତାଙ୍କ ଚକୁଡ଼ି ଗଲେ ପଳେଇବ।
ଏମିତି କେତେ ବ୍ରିଡର ଗାଈ ରଖିଛନ୍ତି ଆପଣ?
ଏଇଟା ଏ ଟାଇପ୍ର ଏବେ 40ଟା ଅଛି।
40ଟା।
ଏ ଛୁଆଟା ଅଛି, ଆଉ ଗୋଟେ 4ଟା 5ଟା ଅଛି।
ନା ନା, ଏଇ ଯୋଉ ବ୍ରିଡ୍ ଗୋଟେ ବ୍ରିଡ୍, ସେମିତି ଆଉ କୋଉ ଭେରାଇଟିର ଆପଣଙ୍କର ଗାଈ ରଖିଛନ୍ତି?
ଆମର ଅଲ୍ ଭେରାଇଟି ଗାଈ ଅଛି, ପଙ୍ଗନୁର ଛାଡ଼ିକିରି ଦେଶୀ ଗାଈ ଅଛି, ତାପରେ ସିବି ଅଛନ୍ତି, ଜର୍ସି ଗାଈ ଅଛନ୍ତି, ସବୁ ଗାଈ ଅଲ୍ ଭେରାଇଟି ଗାଈ ଅଛି ଆମର ପାଖରେ। 10ଟା ଗାଈ ଅଛି।
ଖାଲି ଗାଈମାନଙ୍କ ପାଇଁ କେଡ଼େ ବଡ଼ ଫାର୍ମ ଏମିତି?
ଆମର ଫାର୍ମରେ ଆମେ ମିନିମମ୍ 5 ଏକର୍ସ ଆମର ଲ୍ୟାଣ୍ଡ। ଏଇଟା 5 ଏକର୍ସ। ଆମେ ସେଇଟା କ'ଣ ଗୋଟେ ଗୋଟେ ସେଡ୍ କନଷ୍ଟ୍ରକ୍ସନ୍ ଅଛି, 1400 ସ୍କୋୟାର ଫୁଟ୍ ଗୋଟେ ଗୋଟେ, ତାର ଭିତରେ ଗୋଟେ 10-12ଟା ଗାଈଟା ରହିବ। ହଁ,
ଆଚ୍ଛା, ଏଇ ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶ ଚାଲିଛି ଏଠି, ଆପଣଙ୍କର ଏଇ ଯେଉଁ ଗାଈମାନଙ୍କୁ ଆଣିକି ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ କିଏ କହିଥିଲେ ନା ନାଇଁ ଆପଣଙ୍କ ନିଜ ଆଡ଼ୁ ଇଚ୍ଛା ହେଲା ଆଣିବା?
ଫାର୍ଷ୍ଟ ନିଜର ଇଚ୍ଛା ନାହିଁ। ଫାର୍ଷ୍ଟ ଆମକୁ ଯେଉଁ ମିନିଷ୍ଟରକୁ ଯେଉଁ ପେରଟା ଦିଆହେଇଛି, ସେ ମିନିଷ୍ଟର ଆଉ ଗୋଟେ ପେର ଦରକାର ବୋଲିକିରି XYZ କହିଲା।
ଆଚ୍ଛା,
ଏଇଟା ମାଇକ୍ କାଟିଦେଲେ ଭଲ ହେଇଥାନ୍ତା। କହିଲା ପରେ ଇଏ ଗୋଟେ ପେରଟାକୁ ଆମେ ଧରିକିରି ଆଇଲା ବେଳକୁ ଆମ ଡିପାର୍ଟମେଣ୍ଟ, ଭେଟେରିନାରୀ ଡିପାର୍ଟମେଣ୍ଟ, ଆମେ ଏଇଠି ମେଳା ହେଉଛି, ଆଉ ଦୁଇଟା ପେଟ ଧରିକିରି ଯିବ ବୋଲିକିରି ଆମକୁ ଗୋଟେ ସଜେସନ୍ ଦିଆହେଇଛି। ଟୋଟାଲ୍ ଏକ୍ସପେଣ୍ଡିଚର୍ ଆମେ ବେର୍ କରିବୁ, ଆପଣ ହାତରେ କିଛି ଲଗେଇନି। ହେଲେ କହିଲା ବେଳକୁ ଆଉ ଗୋଟେ ପେଟ ଏଗେନ୍ଷ୍ଟଟାକୁ ମୁଁ ଧରିକିରି ଆଇଲେ ମେଳା ପାଇଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କାହିଁକିନା ମିନିଷ୍ଟରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଫଟୋ ଅଛି, କ'ଣ ଆପଣଙ୍କ ପାଖରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଗାଈ ଯାଇଛନ୍ତି?
ଆମେ ପ୍ରଧାନମନ୍ତ୍ରୀ ଆମର ପାଖରେ ସେ ଗୁଜୁରାଟ ଏକା ତାଙ୍କର ଭିଡ଼ ବହୁତ ଅଛି, ତା ପାଇଁ ଏତେ ଦୂର ଆସିବା ଦରକାର ନାହିଁ।
କେବଳ ଆମର ଏଠିକାର ମିନିଷ୍ଟର ନେଇଛନ୍ତି?
ଏତିକା ମିନିଷ୍ଟର ନେଇଛନ୍ତି, ଆଉ ଦୁଇଟା ପେର ବି ମିନିଷ୍ଟର ଯିବ।
ଆହୁରି ନେବେ?
ଆଉ ଦୁଇଟା ନେବେ, ଆରମ୍ଭ ହେଇଗଲାନି।
କିନ୍ତୁ ଆପଣଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ଦୁଇଟି ନମ୍ବର ଦେଇଛନ୍ତି, ଗୋଟିଏ ନମ୍ବର 94 ନମ୍ବର ଆଉ ଗୋଟେ 76 ନମ୍ବର। ଏ ନମ୍ବରକୁ ଯେତେବେଳେ ଫୋନ୍ ଆଉଛି, ପ୍ରଥମ 94 ନମ୍ବରରେ ବହେ ସୋଦା ଶୁଣିବାକୁ ମିଳୁଛି ଆଜ୍ଞା।
943829, ଏଇଟା ପଡ଼ିଲା 23 ପଡ଼ିଲା।
ମାନେ ନମ୍ବରରେ ଟିକେ ଖାଲି ଏପଟ ସେପଟ ହେଇଯାଇଛି।
ଏପଟେ ହେଇଯାଇଛି, ଦୁଇଟା ନମ୍ବର ବରାବର।
ମାନେ 29ଟା ବୋଧେ 23 ହେଇଯାଇଛି।
3 ବେଲା 293234, ଏଇଟା 239234 ପଡ଼ିଲା। ଆମେ ହେଲେ ଦେଖିଲେନି ସେଟା, ଆପଣ କ୍ୱେଶ୍ଚନ୍ କଲା ପରେ ମୁଁ ଦେଖିଛି ସେଟା ଆଗ ଗୋଟେ ସକାଳ ଆଜି।
ଟିକେ ଯଦି ନମ୍ବର ବଦଳି ଦେଇଥାନ୍ତେ ବୋଧେ ହୁଏ ବୋଧେ ବାକି ଅନ୍ୟ, କାହିଁକିନା ପାଖାପାଖି ସେ ଲୋକଙ୍କର ଯାହା କଥା ହେଉଥିଲୁ, ସେ କହିଲେ କି ଆଜ୍ଞା 150ରୁ 300 ଫୋନ୍ ଆସିଲାଣି, ଆମ ମୁଣ୍ଡ ଖରାପ ହେଇସାରିଲାଣି, ଆମେ ଶୋଧିବୁ ନା ଆଉ କ'ଣ କରିବୁ?
ସେଇଟା କ'ଣ ଆମର ଭୁଲ ହେଇଗଲା। ଆଜି ସକାଳେ ମୁଁ ଦେଖିଛି, ଆଉ ତାଙ୍କ ଆଉ କରିବାକୁ ଅଲ୍ଟରନେଟିଭ୍ କିଛି ଆମକୁ ଏଇଠି ମିଳିଲାନି ଚେଞ୍ଜ କରିବାକୁ। ବର୍ତ୍ତମାନ ସେ ନମ୍ବର ଆମେ କାମ କରୁଛନ୍ତି, ସେ ନମ୍ବର ବର୍ତ୍ତମାନ ପାଇ ଦୁଇଟା ନମ୍ବର ମୋର ପାକେଟରେ ଅଛି। ଏ ନମ୍ବର ଭୁଲ ହେବାରୁ ସେଇଟା କ'ଣ ଆଉଟ୍ ଅଫ୍ ଏରିଆ ଆଉ କ'ଣ କହିଥିବ, ସେ ନମ୍ବର କାମ କରୁଛନ୍ତି।
ଆଚ୍ଛା, ଏଇ ଗାଈର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁଟା ଦରକାର ପଡ଼େ?
କିଛି ଦରକାର ନାହିଁ। ଏବେ ଗୋଟେ କ'ଣ ଦେଶୀ ଗାଈ ଯେମିତି, ଦେଶୀ ଗାଈକି ଯେଉଁଟା ରୋଗଟା ହେଲେ ଆଇପାରେ, ଏ ଗାଈକି ଆଉ କିଛି ଆଇବନି।
ଗୋଟେ ଫାଟୁଆ ରୋଗ ହଉ କିମ୍ବା ଗାଈର ବିଭିନ୍ନ ପ୍ରକାର ରୋଗ ଥାଏ,
ବିଭିନ୍ନ ପ୍ରକାର ଜ୍ୱର ବର ହେଇପାରେ, ଆମେ ଭେଟେରିନାରୀ ବାଲା ଟ୍ରିଟମେଣ୍ଟ କରିବେ।
ସେଇ ଯେଉଁ ଟ୍ରିଟମେଣ୍ଟ ପାଇଁ ବି କ'ଣ କେମିତି ଡକ୍ଟର ପାଖକୁ ସ୍ପେଶାଲ ଡକ୍ଟର ଦରକାର?
କିଛି ଦରକାର ନାହିଁ, ଜେନେରାଲ ଡାକ୍ତର, ଆମର ଭେଟେରିନାରୀ ଜେନେରାଲ ଡାକ୍ତର। ଲାଇନମ୍ୟାନ୍ ବି LI ବି ହେଇପାରେ, LI ବି ଦେଇଦେବେ। ତାকে ଇଞ୍ଜେକ୍ସନ୍ କ'ଣ ଦରକାର LI ଦେଇଦେବେ।
ଆଚ୍ଛା, ଏ ଗାଈର କିନ୍ତୁ ପ୍ରାୟତଃ ଦେଖିବାକୁ ମିଳେ ଯେଉଁ ଅଣ୍ଡିରା ବାଛୁରୀ ଯେଉଁମାନେ ଥାନ୍ତି ସେମାନଙ୍କୁ ସମସ୍ତେ ଷଣ୍ଢ କରିକି ବାହାରକୁ ଛାଡ଼ି ଦିଅନ୍ତି, ତ ୟାର ଅଣ୍ଡିରା ବାଛୁରୀକୁ କ'ଣ କରାଯିବ?
ସେ ଅଣ୍ଡା ବଜେଟ୍ ତାଙ୍କ ସାଥିରେ ରହିବ, ଘରେ ଘରେ ରହିବ। ଏବଂ ମାଇଟା ଅଣ୍ଡାଟା ଦୁଇଟା ରଖିଲେ ସେ ତାଙ୍କ ସାଙ୍ଗ ହେଇକିରି ବୁଲୁଥିବ।
ତ ତାକୁ ବି ବିକ୍ରି କଲେ ବି ପଇସା ସମାନ ପଇସାରେ ବିକ୍ରି ହେବ?
ସେମନ୍ ନାହିଁ, ଏଇଟା ନ୍ୟାଚୁରାଲ କ୍ରସିଂ, ଆଉ ସେମନ୍ ନାହିଁ ତାର। ମାନେ ସେମନ୍ ବିଲକୁଲ କାମ ଦେବେନି, ନ୍ୟାଚୁରାଲ କ୍ରସିଂ।
କିନ୍ତୁ ଯେତେବେଳେ ଏ ଯେଉଁ କ୍ରସିଂ ପରେ ଯେଉଁ ଛୁଆ ଜନ୍ମ ପାଇଁ ଗୋଟେ ନର୍ମାଲ ଡକ୍ଟରମାନଙ୍କର ବି ଆବଶ୍ୟକତା ପଡ଼େ, ସେମିତି ଆଙ୍କର କ୍ରସିଂ ବେଳକୁ ଆପଣ ଡକ୍ଟର ଡାକନ୍ତି ନା ନାଇଁ, ନର୍ମାଲ ବ୍ରିଡ଼ରେ ଯେମିତି ଜନ୍ମ
ନର୍ମାଲ ଡେଲିଭରି ହେଇଯିବ ବର୍ତ୍ତମାନ, ତଥାପି ଆମେ ଟିକେ କେୟାର ନେଇକରି ଥିଲେ ଭଲ।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପାଳ ବଦଳରେ ଏମାନେ ଶୁଖିଲା ଇଏ ଥୁଆ ହେଇଛି, ବାକି ବି ଆଖୁର ବୋଧେ ଡାଙ୍ଗ ଏଗୁଡ଼ା ଶୁଖିଲାର, ଏଗୁଡ଼ିକ ବି କ'ଣ ଖାଆନ୍ତି ଏମାନେ?
ଏବେ ସବୁଦିନ ଆପଣମାନେ କିଛି ନଥିଲେ ପାଳ ଦେଲେ ମଧ୍ୟ ଖାଇବ। ଯେଉଁଦିନ ଆମେ କୁଆଡ଼େ କ'ଣ ଗୋଟେ ବିଜାରେ କାମରେ ଅଛି, କୁଆଡ଼େ ଘାସ ଆଣିପାରିଲାନି, ପାଳ ଦେଲେ ମଧ୍ୟ ଖାଇଦେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଇ ଯେଉଁ ଗାଈ ଗୁଡ଼ିକୁ ଦେଖୁଛନ୍ତି, ଅତି ସୁନ୍ଦର ସୁନ୍ଦର ଗାଈ ଗୁଡ଼ିକ, ମାନେ ଏମାନେ ପାଖାପାଖି 2 ବର୍ଷର।
ଗୋଟେ ପେରୁ, ଏ ଦୁଇଟା, ସେଇଟା ଏଇଟା ଗୋଟେ ପେରୁ।
ଆଚ୍ଛା, ମାନେ ଏଇ ଯେଉଁ ବଡ଼ ଦୁଇଟାକୁ
ଦୁଇଟା ଗୋଟେ ପେରୁ, ଏ ଦୁଇଟା ଗୋଟେ ପେରୁ।
ଇଏ ତ ବଡ଼ ଅଛି, ସିଏ ତ ଛୋଟ ଅଛି।
ଛୋଟ ଅଛି, ସେଇଟା ମେଲ୍, ଏଇଟା ଫିମେଲ୍।
ସେଇଟା ମେଲ୍, ଏଇଟା ଫିମେଲ୍।
ଫିମେଲ୍।
ଇଏ ମେଲ୍, ସିଏ
ଇଏ ମେଲ୍।
ତ ଏଇ ଯେଉଁ ବାଛୁରୀ ଗୁଡ଼ିକ ଦେଖନ୍ତୁ, ମାନେ ସରି ଗାଈ ଗୁଡ଼ିକ ଦେଖନ୍ତୁ, କେତେ ଛୋଟ ଛୋଟ ଗାଈ ଅଛନ୍ତି।
14 ମାସ ଛୁଆଟା।
ଇଏ 14 ମାସ।
14 ମାସଟା, ଏଇଟା ବି 14 ମାସ ଛୁଆଟା। ଏ ଦୁଇଟା 2 ବର୍ଷର ଛୁଆଟା।
ଏମାନେ 2 ଜଣ 2 ବର୍ଷ। ତ 2 ଜଣ ଅଛନ୍ତି 2 ବର୍ଷର, ଆଉ 3 ମାସ ପରେ ଏମାନେ ପ୍ରସ୍ତୁତ ହେଇଯିବେ, ମାନେ ଯୌବନ ଲାଭ କରିଯିବେ। ଆଉ 2 ଜଣ ରହିଲେ 14 ମାସର, ଇଏ ଆଉ ତଥାପି ପାଖାପାଖି ଆଉ 14 ମାସ କି 10 ମାସ ପାଖାପାଖି ଲାଗିବ।
ମାସରେ ସେଇଟା ମେଚୁର ହେଇଯିବ।
ତ ଦେଖିଲେ ଆଜ୍ଞା, ଯଦି କେବେ ଆପଣଙ୍କୁ ଏମିତି ଘର ଭିତରେ ଗୋମାତାଙ୍କୁ ରଖିବାର ଇଚ୍ଛା ଶକ୍ତି ଥାଏ ବା ଗୋଟେ ଗୃହପାଳିତ ପଶୁ ରଖିବାର ଇଚ୍ଛା ଅଛି, ତାହେଲେ ନିହାତି ଭାବରେ ସାର୍ଙ୍କର ନମ୍ବର ତ ଅଛି, କିନ୍ତୁ ସେ କଣ୍ଟାକ୍ଟ ନମ୍ବରରୁ ଗୋଟିଏ ନମ୍ବରକୁ ୟୁଜ୍ କରିବେ, 76 ନମ୍ବର, ନହେଲେ 94 ନମ୍ବରରେ ଆପଣ ଭୁଲ ହେଇଯିବେ, ନହେଲେ ମଉସାଙ୍କଠୁ ମାତ୍ର ଶୁଣିଦେବା କି ଆପଣ କଣ୍ଟାକ୍ଟ ନମ୍ବରଟି କହିଦିଅନ୍ତୁ।
ହଁ, ଆମ ନମ୍ବର ହେଉଛି 7683804599। ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ନମ୍ବରଟା ଭୁଲ ଅଛି, ସେଇଟା ଆମେ କାଟିବାର କଥାଟା ଆହୁରି କାଟି ପାରିଲାନି, ଆମକୁ ସମୟ ନାହିଁ। ଆମକୁ ତଥାପି ଆପଣ 3 ଦିନ ଆମକୁ ମିଡ଼ିଆ ବାଲା ବହୁତ ବହୁତ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ମାତ୍ର ତଥାପି ଆମେ କହିକିରି ଆମର ସଙ୍ଗୀଟା ବସିଗଲା, ସରି।
ଠିକ୍ ଅଛି, ତେବେ କଣ୍ଟାକ୍ଟ ନମ୍ବର ତେବେ ଲୋକଙ୍କୁ ଟିକେ ପଚାରେ କେତେ ଖୁସି ଲାଗୁଛି। ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ଗାଈ ଗୁଡ଼ିକ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ୟାକୁ ବହୁତ ଥର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁରେ ଦେଖିଥିଲି, ଆଜି ଆଖିରେ ଦେଖୁଛି ପାଖରେ, ବହୁତ ବଢ଼ିଆ ଲାଗୁଛି।
ପ୍ରକୃତରେ।
ଏତେ ଛୋଟ ଛୋଟ ଗାଈ ବି ଥାଏ ଯେଉଁଟାକି ଘର ଭିତରେ ରଖନ୍ତି, ସେଇଟା?
ମୁଁ ଗୋଟେ ମାନେ ଫଲୋ କରେ, ତାର ନାମ ପ୍ରଭା ଅଟେ। ସିଏ ଏମିତି ଛୋଟ ଗାଈଟା ବହୁତ ସୁନ୍ଦର ଲାଗେ। ଆଜି କେବଳ ସ୍ପେସିଆଲି ମୁଁ ଆକୁ ଦେଖିବାକୁ ହିଁ ଆସିଛି ଏଠିକି।
କିନ୍ତୁ ଗାଈ ଗୁଡ଼ିକ ରେଟ୍ ମ୍ୟାଡ଼ାମ୍ 6 ଲକ୍ଷ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପର୍ସନାଲ ଘର ଯଦି ଥିବ ନେଇକି ରଖିହେବ। ସେମିତି ବି ତ କୁକୁର ଫୁକୁର ରଖୁଛନ୍ତି, ଗାଈ।
6 ଲକ୍ଷ, କିନ୍ତୁ ପେୟାରଟା ମାନେ ଗୋଟାକ 3 ଲକ୍ଷ।
ହଁ, ଠିକ୍ ଅଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଛୋଟ ଗାଈ ପେଟ୍ ପରିକା ରହିପାରିବ ଘର ଭିତରେ ଆରାମସେ, ଅସୁବିଧା କ'ଣ?
ଯିବେ ସାଙ୍ଗରେ ଧରିକି ବି ବୁଲି ହେବ।
ସବୁ ହେଇପାରିବ କମ୍, ଠିକ୍ ଠିକ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଏଇ ଯେଉଁ ଗାଈ ଗୁଡ଼ିକୁ ଦେଖିକି?
ବହୁତ ସୁନ୍ଦର ହେଇଛନ୍ତି, ପୁରା ପ୍ୟାରା ପ୍ୟାରା ଛୋଟ ଛୋଟ ହେଇକି ହେଇଛନ୍ତି। ସେମାନଙ୍କର ହାଇଟ୍ ହିଁ ଏମିତି ଛୋଟ ଛୋଟ ରୁହେ? କେତେ ମିଟର ବଢ଼ନ୍ତି ସେମାନେ?
ଏମାନେ ଟୋଟାଲ ଯାହା ମାଲିକ କହିବା କଥା ଯେ ଏମାନେ ଟୋଟାଲ ଏତିକି ହିଁ ହାଇଟ୍, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେ ଯେଉଁ ଗାଈଟି ବଡ଼ ଅଛି ସେତିକି ହାଇଟ୍ ହେବ। ତେଣୁକରି ଏତେ ଛୋଟ ମାତ୍ରାରେ ତାଙ୍କର ହାଇଟ୍ ଏତିକି, ଏତିକିରୁ ହିଁ ସେମାନେ କ୍ଷୀର ଦେବେ, ଏତିକିରୁ ସେମାନେ ଛୁଆ ଜନ୍ମ କରିବେ, ସବୁକିଛି। 2 ଲିଟର।
ଓ।
କେମିତି ଦେଖୁଛନ୍ତି?
ଏ ଗାଈ କଷ୍ଟ କେତେ?
3 ଲକ୍ଷ।
ଗାଈ କଷ୍ଟ?
ଆଜ୍ଞା, ଗାଈ କଷ୍ଟ ମାଲିକ କହିବେ, କିନ୍ତୁ ଏଇ ଯେଉଁ ଗାଈ ଗୁଡ଼ିକ ଦେଖିକି ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏତେ ଛୋଟ ଗାଈ ତ କେବେ ଦେଖିନଥିଲୁ ଆମେ। ତେଣୁ ପଚାରିଲି ତ କ୍ଷୀର କେତେ ଦେଉଛନ୍ତି ବୋଲି। ଏତିକିରେ କ୍ଷୀର ଦେବେ, ଆଉ ବଢ଼ିବାର ନାହିଁ। ୟା କଷ୍ଟଟା କେତେ କିଣି ଜାଣିବା। ସାର୍, ଏକ୍ସକ୍ୟୁଜ୍ ମି, ଏ କଷ୍ଟ କେତେ ପଡ଼ିବ ଏଗୁଡ଼ାକ?
ମେଲ୍ ଫିମେଲ୍ ପଡ଼ିବ 7 ଲକ୍ଷ ଟଙ୍କା।
7 ଲକ୍ଷ?
7 ଲକ୍ଷ। ହଁ, ତାପରେ ତାଙ୍କର କ୍ଷୀର ଦେବୁ 2 ଲିଟର। ସେଇଟା ଗର୍ଭ ହେଲା ମାନେ ଡେଲିଭରି ହେଲା ମଧ୍ୟ ସେ ହାଇଟ୍ ଆକାର ଆହୁରି ହାଇଟ୍ ବଢ଼ିବନି।
ତ ଦେଖୁଛନ୍ତି ତ, ଗାଈ ଯେତେବେଳେ ଖେଳୁଛି ସେତେବେଳେ ସମସ୍ତଙ୍କ ଲୋକ ସମସ୍ତଙ୍କର ଆଖି ଏଇ ଗାଈ ଉପରେ, ଯେ କି ଏଇ ଗାଈ ଗୁଡ଼ିକ ଏତେ କୁନି କୁନି ଗାଈକୁ ଦେଖିବାଟା ନିହାତି ସମସ୍ତଙ୍କର ଗୋଟେ ମନରେ ଉତ୍ସାହ ଭରି ରହୁଛି। ଆଉ ସମସ୍ତେ ଏଇ ଗାଈକୁ ଯଦି ବୋଧହୁଏ ଗାଈର ରେଟ୍ ଯଦି କଷ୍ଟ ଯଦି ଆଉ ଟିକେ କମ୍ ହେଇଯିବ, ତାହେଲେ ନିହାତି ଭାବରେ ପ୍ରତି ଲୋକ ଏ ଗାଈକୁ ନେଇକି ଯିବେ ପାଇଁ ଇଚ୍ଛା ପ୍ରକାଶ କରିବେ। ତେଣୁକରି ଏ ଗାଈକୁ ସମସ୍ତେ ଟିକେ ଛୁଇଁ ଦେବା ପାଇଁ ବି ସମସ୍ତଙ୍କ ମନରେ ଅନେକ ଉତ୍ସାହ। ତ ଯେଉଁ ବାକି ଅନ୍ୟମାନେ ରହିଲେ ଟିକେ ସେମାନଙ୍କୁ ବି କହିଦେବା, ପଚାରିବା ଟିକେ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଗାଈ ଗୁଡ଼ିକ ଦେଖୁଛନ୍ତି କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି ଦେଖିବାକୁ, ଛୋଟ ଛୋଟ କିନ୍ତୁ ବହୁତ ସୁନ୍ଦର, କ୍ୟୁଟ୍ ହେଇଛନ୍ତି।
ଭାଇ, ଆପଣ କ'ଣ ଗାଈ ନେବାକୁ ଆସିଛନ୍ତି?
ହଁ ବା, ଟିକେ ଆଣନ୍ତୁ।
ଯେ ଗାଈ ଗୁଡ଼ିକ କେମିତି ଲାଗୁଛି?
ଆପଣ ତ ଆମରି ସହିତ ଆମରି କଲୋନୀ ଲୋକ। ଏଭଳିଆ ଗାଈକୁ ଆମେ ବାଛୁରୀ ବୋଲି ଭାବୁଥିଲୁ, ଏବେ ଜାଣିବାକୁ ପାଇଲି ଯେ ଗାଈ।
ଯେ ପ୍ରକୃତରେ ଏଇଟା ଏଇ ଯେଉଁ ଗାଈର ହାଇଟ୍ ଏତିକି, ଆମର ଏତିକିରେ ହିଁ ରହିବେ, ଘର ଭିତରେ ଗୋଟେ ଗାଈ ରଖିପାରିବେ।
ଏଇ ସେଇ ସୁଖଟା ମାନେ ମୁଁ ବି ଜାଣିଛି, ମୋ ସାଙ୍ଗମାନଙ୍କ ଭିତରେ ମୁଁ ବି ଟିକେ କମ୍ ହାଇଟ୍, ଅଧିକା ସ୍ନେହ ପାଏ, ତେଣୁକରି ଛୋଟିଆ ଗାଈଟା ବହୁତ ପସନ୍ଦ ଲାଗେ।
ଆମେ ୟାଠାରୁ ବଡ଼ କୁକୁର ଘରେ ବି ପାଳୁଛେ, ତେଣୁକରି ଆକୁ ତ ନିଶ୍ଚୟ ଆମେ ରଖିପାରିବୁ, କାରଣ ଏତେ ଛୋଟ ହେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଗାଈ ଗୁଡ଼ିକ ଭଲ ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ମୁଁ କଟକରୁ ହିଁ ଆସିଛି ମୋ ଝିଅକୁ ଧରିକି ଦେଖିବା ପାଇଁ କି।
ମାନେ ଗାଈକୁ ଦେଖିବା ପାଇଁ?
ଏଇ ବାଛୁରୀକି, ଗାଈ ତ ଗାଈକୁ ଦେଖିବା ପାଇଁ କି।
ବାଛୁରୀ ନୁହଁ, ଗାଈ।
ହଁ, ଗାଈ ବହୁତ ଭଲ ହେଇଛି। ଆଜିକାଲି ଲୋକମାନେ ଯେଉଁ କୁକୁର ଧରୁଛନ୍ତି, ତ ୟା ଦେହରୁ ଯଦି ଗୋଟେ ଗୋଟେ ନେଇ ରଖିବେ ବହୁତ ଖୁସି ହବୁ।
ମ୍ୟାଡ଼ାମ୍ ଜଣେ ତ ପୁରା ଗାଈକୁ ଟାଣି ନେଉଛନ୍ତି। ମ୍ୟାଡ଼ାମ୍, କ'ଣ ନେଇଯିବେ ଏଠୁ?
ନାଇଁ ବା, ନବାନି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତାହେଲେ ଗୋଟେ ରଖାଯିବ ଘରେ?
ଚେଷ୍ଟା କରିବୁ ଆଉ।
ଆଚ୍ଛା ମାମା, ଏଇ ଯେଉଁ ଗାଈ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆକ୍ଚୁଆଲିରେ ଘରେ ଯେଉଁମାନେ କୁକୁର ରଖୁଛନ୍ତି, ଇନଷ୍ଟେଡ୍ ତାଙ୍କୁ ୟାଙ୍କୁ ରଖିବା ପାଇଁ କି ବହୁତ ଭଲ ହେଇଛି, କାରଣ ୟାଙ୍କର ଗୋବର ଘରେ ପଡ଼ିଗଲେ ତ ଆମେ ଧୋଇପାରିବା, କିନ୍ତୁ କୁକୁର ଯେତେବେଳେ ପଟି କରିଦେଉଛି ସେଟା ତ ୟୁଜ୍ କରିପାରୁନେ ନା। ତ ଏହା ତ ରିୟୁଜେବଲ୍ ଅଛି ଆଉ ୟାକୁ ରଖିବା ବି ବହୁତ ସହଜ। ଯେମିତି ଆମେ ଘରେ ଗାଈ ରଖୁଛେ ସେମିତି ୟାଙ୍କୁ ରଖିବା, ଆଣ୍ଡ ସେ ବହୁତ କ୍ୟୁଟ୍ ହିଁ ହେଇଛନ୍ତି, ସମସ୍ତେ ଘରେ ରଖିବେ ତାଙ୍କୁ।
33 କୋଟି ଦେବତା ତାଙ୍କ ପାଖରେ, ବୁଝିପାରୁଛନ୍ତି ତ? ତାଙ୍କୁ ରଖିଦେଲେ ଆମେ ପୁରା ସ୍ୱର୍ଗ ପ୍ରାପ୍ତି। 33 କୋଟି ଦେବତା, କୌଣସି ପଶୁ ପାଖରେ ଏମିତି ନାହିଁ ଯେଉଁଟା ଆ ପାଖରେ ଅଛି। ତ ଲୋକମାନେ ବୁଝିବା ଦରକାର, ଏମାନଙ୍କୁ କିଣିବା ବି ଦରକାର।
କିନ୍ତୁ କଷ୍ଟ ମ୍ୟାଡ଼ାମ୍ 3 ଲକ୍ଷ।
ବୁଝୁଛି, ଯଦି ଜଣେ ରଖିକିରି ପ୍ରଡକ୍ଟ କରିବ ତାହେଲେ ଓଡ଼ିଶାରେ, ତାହେଲେ ନିଶ୍ଚିନ୍ତ ଆଉ କମ୍ ଖସି ପାରିବ।
ତ ଆଜ୍ଞା, ଏଇ ଯେଉଁ ଗାଈ ଗୁଡ଼ିକୁ ଦେଖାଉଛୁ ଆଉ ଆକୁ ଦେଖିବା ପାଇଁ ପୁରା ଟ୍ରେନ୍ର ଚାରିପଟେ କେଉଁଭଳି ଭାବରେ ଲୋକମାନେ ଅଛନ୍ତି, ପୁରା ସମସ୍ତଙ୍କୁ ବୁଲିକି ଦେଖନ୍ତୁ। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଯେ ଆମେ ଏଇ ଗାଈଟିକୁ ଟିକେ ନିହାତି ନେଇଯାଆନ୍ତୁ କି ଘରକୁ, କାହିଁକିନା ଏ ଗାଈର ଉଚ୍ଚତା ହିଁ ସେତିକି ଯେ କି ମାତ୍ର ଦେଖିପାରୁଥିବେ 1.5 ଫୁଟରୁ 2 ଫୁଟ ରହୁଛି ଉଚ୍ଚତା। ଆଉ ୟାରି ଭିତରେ ହିଁ ଏମାନେ ନୂଆ ମାନେ ରିପ୍ରଡକ୍ସନ୍ ପାଇଁ ମଧ୍ୟ ପ୍ରସ୍ତୁତ। ତ ଘର ଭିତରେ ଯଦି ଗୃହପାଳିତ ପଶୁ ହିସାବରେ ରଖୁଛନ୍ତି, ତାହେଲେ ଗାଈଟିଏ କାହିଁକି ନ ରଖିବେ? ତ ଏଇ ଯେଉଁ ଗାଈକୁ ରଖିବା ପାଇଁ ଯଦି ଆପଣଙ୍କର ମନରେ ବି ଇଚ୍ଛା ହେଉଛି, ତାହେଲେ ନିହାତି ଭାବରେ ନେଇଯାଆନ୍ତୁ, କାରଣ ଗୋମାତାଙ୍କୁ ସୁରକ୍ଷା ଦେବା, ଗୋମାତାଙ୍କୁ ରକ୍ଷା କରିବାକୁ ନେଇକି ଯେଉଁଭଳି ଯେତେବେଳେ ଏତେ ସାରା ବାର୍ତ୍ତା ଆସୁଛି, ତାହେଲେ ଏମିତି ଗୋଟେ ଗୋମାତାକୁ ନେଇକି ଘରେ ରଖିକି କାହିଁକି ପୁଣ୍ୟ ଟିକେ ନ ଅର୍ଜିବେ? ଆଉ ପୁଣି ଗୋଟେ ଘରେ ଆତ୍ମସନ୍ତୋଷ ବି ତ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।